ଏଇଠି ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ସିଂହ ଦ୍ୱାର। ଦୁଇଟା ଏଇଠି ସିଂହଦ୍ୱାର ଅଛି। ତ ଏଇ ସିଂହଦ୍ୱାରରେ ହିଁ ଆମେ ଗୁଣ୍ଡୁର ମୋର ଛୋଟବେଳୁ ଖେଳି ଆସିଛୁ।
କରୁଛି ବଇଲେ ଆଗା ଏ।
ମନ୍ଦିରଟା, ଯେଉଁ ମନ୍ଦିରଟା ମୁଁ ଆପଣମାନଙ୍କୁ ଦେଖେଇଲି, ସେଇ ମନ୍ଦିରରେ ଆକ୍ଚୁଆଲି ବହୁତ ହି ପୁରୁଣା ମେମୋରି ସବୁ ଫ୍ଲାସବ୍ୟାକ୍ କଲା। ଆସିବନି, ଯେତେବେଳେ ଗୁଣ୍ଡୁ ଆସିବେ ଆମେ ମିଶିକି ଆପଣମାନଙ୍କ ସହିତ ସେୟାର କରିବୁ, ତ ସେଟା ଗୋଟେ ଅଲଗା ପ୍ରକାର ମଜା ଆସିବ ଆପଣ। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ଆପଣ ସମସ୍ତଙ୍କୁ ଭଲ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, ଆପଣଙ୍କ ସହ ପରିବାରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ମୁଁ ନିରୁ, ମୁଁ ଆପଣଙ୍କୁ welcome କରୁଛି ନିଭିଆ ଓଡ଼ିଆ ବ୍ଲଗ୍ସକୁ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 8:30 ଆଉ ମୁଁ ଅବିକା ଉଠିକି ଆପଣମାନଙ୍କ ପାଇଁ ବ୍ଲଗ୍ ଅପଲୋଡ଼ କଲି 8ଟା ବେଳେ ଆଉ ଏବେ ଉଠିକି ବସିଛି ଜଷ୍ଟ। ତ ଆଜି ଯେହେତୁ ଶୁକ୍ରବାର, ଚାଲନ୍ତୁ ଶୀଘ୍ର ଶୀଘ୍ର ଯାଇକି ଫ୍ରେଶ୍ ଅପ୍ ହେଇଯିବା। ଫ୍ରେଶ୍ ଅପ୍ ହେଇସାରିଲା ପରେ ସନ୍ତୋଷୀ ମାଙ୍କ ମନ୍ଦିର ଯିବା। ଏଇଠି ଆମର ପାଖରେ ଗୋଟେ ସନ୍ତୋଷୀ ମାଙ୍କ ମନ୍ଦିର ଅଛି। ତ ଚାଲନ୍ତୁ ଫ୍ରେଶ୍ ଅପ୍ ହେଇକି ସେଇଠିକି ଯିବା। ତାପରେ ଆଜିର ଡେଲି ରୁଟିନ୍ ଯାହା ହେବ ଯାହା ନାହିଁ ସବୁ ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ guys, stay tune. So friends, finally ଏବେ ମୁଁ ଫ୍ରେଶ୍ ହେଇକି ରେଡ଼ି ହେଇଗଲି। ତ ଚାଲନ୍ତୁ ଯିବା ସନ୍ତୋଷୀ ମାଙ୍କ ମନ୍ଦିର, ଦର୍ଶନ କରିଦେଇକି ଆସିବା। ଆପଣ ବି ମୋ ସହିତ ସନ୍ତୋଷୀ ମାଙ୍କୁ ଦର୍ଶନ କରିଦିଅନ୍ତୁ। ଚାଲନ୍ତୁ ଯିବା। ଏଇଠି ଦେଖିପାରୁଥିବେ ପୂଜା ପାଇଁ ସବୁ ସାମଗ୍ରୀର ଲିଷ୍ଟ। ଯେଉଁଟା ସବୁ ଗାର ମରା ହେଇଛି ସେଟା ସବୁ ପଳେଇ ଆସିଛି, ଆଉ ଯେଉଁଟା ସବୁ ଗାର ମରା ହେଇନି ସେଟା ସବୁ ଆସିଛି।
ମିଠା ମିଠା।
ଅଲଗା ଲିଷ୍ଟ।
ମିଠା ସନ୍ଧ୍ୟାବେଳକୁ ଭୋଗ ହେଇକିରି ବଣ୍ଟା ହେବ।
ସୋ ଫ୍ରେଣ୍ଡସ୍, ଫାଇନାଲି ଏଇଠି ମୁଁ ପୂଜା ଥାଳି ଧରିକି ମୁଁ ଏବେ ବାହାରିଗଲି। ତ ଏଠି ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ଯାଇଛି ମାଆଙ୍କ ମନ୍ଦିର। ଏଠି ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛି ଆଉ ସେପଟେ ହେଉଛି ମାଆଙ୍କ ମନ୍ଦିର। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛନ୍ତି ସନ୍ତୋଷୀ ମା। ଆପଣ ବି ଦର୍ଶନ କରିଦିଅନ୍ତୁ। ଯେଉଁମାନେ ଶୁକ୍ରବାର କରୁଛନ୍ତି ସେମାନେ ବି ମାଆଙ୍କୁ ଏଠି ଦର୍ଶନ କରିଦିଅନ୍ତୁ। ଏଇଟା ଆମର ସରକନ୍ତରା ଗାଁ ଭିତର ମନ୍ଦିରଟା। ଏଠିକି ମୁଁ ଆସିଥିଲି 3 କି 4 ଥର ମୁଁ ଏଠିକି ଆସିଛି। ଆଉ ଏଇଠି ମା ଲାଗନ୍ତି ବି ଠିକ୍ 11ଟା 11:30 ପରେ ଏଇଠି ମା ଲାଗନ୍ତି। ଏପଟେ ଦୁର୍ଗା ମାଙ୍କ ମନ୍ଦିର ଅଛି, ନବଦୁର୍ଗା, ଆଉ ସେପଟେ ସନ୍ତୋଷୀ ମାଙ୍କ ମନ୍ଦିର, ଆଉ ସେପଟେ ରାଧାକୃଷ୍ଣଙ୍କ ମନ୍ଦିର। ଫ୍ରେଣ୍ଡସ୍, ଫାଇନାଲ୍ ଦେଖିଲେ ଦର୍ଶନ ହେଇଗଲା ପୁରା ଭଲସେ। ଆପଣମାନେ ବି ଦର୍ଶନ କରିଦେଇଥିବେ। ତ ଚାଲନ୍ତୁ ଯିବା ଘରକୁ। ତାପରେ କ'ଣ କରିବି କ'ଣ ନାହିଁ ସବୁ ଆପଣଙ୍କ ସହିତ ସେୟାର କରୁଛି। ଏବେ ଚାଲନ୍ତୁ ଘରକୁ ଯିବା। ସୋ ସାଙ୍ଗମାନେ, ଆଉ ମନ୍ଦିରରୁ ଆସିଲା ପରେ ମୁଁ ଟିକେ ବ୍ରେକଫାଷ୍ଟ କରିଦେଲି, ଚୁଡ଼ା କଦଳୀ। ତାପରେ ମୁଁ ଆସିକି ଦେଖିଲି ଯେ ମାମା ଅଲରେଡ଼ି ମୋ ପାଇଁ କ'ଣ ଡାଲମା ସେ କରିସାରିଲାଣି। ତ ଏବେ ଖାଲି ମୁଁ ଭାତ ବସେଇବି ଆଉ ଆଳୁ ଭର୍ତ୍ତା କରିବି। ଆଉ ଆଜି ଶୁକ୍ରବାର, ତ ମାମାର ବାବାର କଣ କହିଲେ କି ସକାଳୁ ଅଲରେଡ଼ି ଖାଇ ଦେଇଥିଲେ, ମାନେ ଆଇଁଷ ସେ କରିକି ଖାଇ ଦେଇଥିଲେ। ଏବେ ମୋ ସହିତ ଲଞ୍ଚରେ ସେ ଆଇଁଷ ଖାଇବେନି। ତ ସିଏ ପଖାଳ ଥିଲା, ତ ପଖାଳକୁ ସେ ଆଇଁଷ କରିକି ଖାଇ ଦେଇଥିଲେ। ତାପରେ ଭଲସେ ଆହୁରି ପୋଛାପୋଛି କଲେ। ପୋଛାପୋଛି କରିସାରିଲା ପରେ ଏବେ ମୁଁ ଭାତ ବସେଇବି। ସୋ ଏଇଠି ମାମା ଚାଉଳ ଦେଇ ଦେଇଥିଲା ଆଉ ତାକୁ ମୁଁ ଧୋଇ ଦେଇଥିଲି। ଆଉ ଭଲସେ ଧୋଇ ସାରିଲା ପରେ ଏବେ ମୁଁ ପାଣି ଯେହେତୁ ଫୁଟି ଯାଇଥିଲା, ସେଇଥିରେ ଟିକେ ଲୁଣ ପକାଇ ଦେଇକି ମୁଁ ଏବେ ଚାଉଳ ପକାଉଛି, ଅରୁଆ ଚାଉଳ ପକାଉଛି। ଯେହେତୁ ଏଇଟା ଆମର ଗାଁ ଅରୁଆ ଚାଉଳ, ତ ଏଇଟା ମିନିମମ୍ 1 କିମ୍ବା 2 ଆୱାର୍ସ, 1 କିମ୍ବା ହାଫ୍ ଆନ୍ ଆୱାର୍ସ ଭିତରେ ଏଇ ଚାଉଳଟା ହେଇଯାଏ। ଗୋଟେ ଗୋଟେ ଚାଉଳ ଥାଏ ନା କି ଅଧଘଣ୍ଟା କିମ୍ବା ଘଣ୍ଟାଟେ ଭିତରେ, 45 ମିନିଟ୍ ଭିତରେ ଚାଉଳ ହେଇଯାଏ। ତ ଏଇଟା ଆମର ଯେହେତୁ ଗାଁର ଭଲ ଚାଉଳ ଥିଲା, ତ ଏଇଟା ବି ସେଇ ହାଫ୍ ଆନ୍ ଆୱାର ଭିତରେ ହିଁ ହେଇଯାଏ। ସୋ ଚାଉଳ ତ ମୁଁ ଏବେ ପକାଇଦେଲି। ତ ଚାଲନ୍ତୁ ତାଙ୍କୁ ଟିକେ ଘାଣ୍ଟି ଦେବା ତାକି ବିଣ୍ଡା ବିଣ୍ଡା ନ ରହୁ। ସୋ ଏଇଠି ତ ଏବେ ମୋ କାମ ଏଇଠି କମ୍ପ୍ଲିଟ୍ ହେଇଗଲା। ତ ପାପା ଯାଇଛନ୍ତି ମାର୍କେଟ। ତ ଫାଇନାଲି ଭାତ ବସିଗଲା ଆଉ ମୋ କାମ ଏଇଠି କମ୍ପ୍ଲିଟ୍ ହେଇଗଲା।
ଏଗୁଡ଼ା କ'ଣ କରିବ ନା ନେବେ? ମୁଁ କହିଲି ହଁ, ନା ନେଇଯା। ଏଇଟା ଠାକୁରଙ୍କ କିଏ ଭଲ ଫୁଲ ସେ ଦେଖିବେ।
ବାପା ଯାଇଥିଲେ ମାର୍କେଟ, ତ ଆଣିଛନ୍ତି ଠାକୁରଙ୍କ ପାଇଁ ଫୁଲ, କାଲି ଲାଗିବ।
ଚାରିଟା, ହଁ।
ମୁଁ ଚାଲନ୍ତୁ ଲଞ୍ଚ କରିବା। ଆଜି ଶୁକ୍ରବାର, ସାଧା, ମାନେ ମୋ ପାଇଁ ସାଧା।
ଗୁରୁ ସନ୍ତୋଷ ବାବା ଖାଉଛନ୍ତି ଆମ୍ବ। A very good evening to all of you guys. ଆଉ ଖାଇସାରିଲା ପରେ ଶୋଇପଡ଼ିଥିଲି। ଏବେ ଟାଇମ୍ ହେଇଗଲାଣି 4:30, 5ଟା। ଆଉ ମାମା ଏଇଠି ଭୋଗ ହେରିକା ସବୁ ସାମଗ୍ରୀ ସବୁ ଅଲଗା କରୁଛି, ତାକି କାଲି ସକାଳ ପାଇଁ ଆମକୁ କିଛି ଅସୁବିଧା ନ
ମୁଁ ଆଣିକି ଅଧ କିଲୋ ନହେଲେ ଗେଜେର।
ସୋ ଏଇଟା ଠାକୁରଙ୍କ ପାଇଁ ପଇଡ଼ ଏଇଠି ପଳେଇ ଆସିଛି ଆଉ ପଇଡ଼ ପାଣିରେ ବି ଠାକୁର ସ୍ନାନ କରିବେ। ସୋ ଆଉ କ'ଣ କ'ଣ ଆସିଛି, ଚାଲନ୍ତୁ ଯିବା ଦେଖିବା। ସୋ ଫ୍ରେଣ୍ଡସ୍, ବାପା ଯାଇଥିଲେ, ମୁଁ କହୁଥିଲି ବାପା ଯାଇଥିଲେ ମାର୍କେଟ, ଆଉ ମାର୍କେଟରୁ ବାପା ନେଇକି ଆସିଛନ୍ତି। କାହା ପାଇଁ ବାପା ଏରା?
ଜଗନ୍ନାଥଙ୍କ ପାଇଁ।
ଜଗନ୍ନାଥଙ୍କ ପାଇଁ ହଳଦିଆଟା।
ହଳଦିଆ।
ଆଉ ସୁଭଦ୍ରାଙ୍କ ପାଇଁ ନାଲି।
ନାଲିଟା। ବଳଭଦ୍ରଙ୍କ ପାଇଁ ନେଳିଆ।
ନେଳିଆଟେ। ତାଙ୍କ ବସ୍ତ୍ର ଗାଧେଇ ସାରିଲା ପରେ ସେଇଟା ପିନ୍ଧିବେ। ତାପରେ
ଏଇଟା ଟିକେ ପୂଜା ଉପକରଣ ପାଇଁ ଆସିଛି।
ପୂଜା ଉପକରଣ ନା?
ହୁଁ।
ଆଉ ସେଇଟା ଦେଖିଲେ ଆପଣମାନେ ବସ୍ତ୍ର ଠାକୁରଙ୍କର, ଆଉ ଏସବୁ ପୂଜା ଉପକରଣ ଜିନିଷ, ଆଉ ଏସବୁ ଗାଧୁଆ ପାଇଁ ଜିନିଷ। ଆକ୍ଚୁଆଲି ଠାକୁର ଯେଉଁ ଗାଧେଇବେ, ସ୍ନାନ ଯେଉଁ କରିବେ, ସେ ସ୍ନାନ ପାଇଁ ଗଙ୍ଗା ଜଳ, ମହୁ, ଆଉ ଏଇଟା ଗୋଲାପ ଜଳ।
ଗୋଲାପ ଜଳ, ଘିଅ।
ଘିଅ, ଏଇଟା ଚୁଆ।
ଚୁଆ।
ଚୁଆ ଏଇଟା। ଏସବୁ ତାଙ୍କର ଯେଉଁ ଲିଷ୍ଟ ବାପାଙ୍କୁ ଦିଆହେଇଥିଲା, ବାପା ଆଣିଛନ୍ତି। ଆଉ ହଉ, ଚାଲନ୍ତୁ। ଏଇଟା ଆମ ଠାକୁର ଘର। ଚାଲନ୍ତୁ ସନ୍ଧ୍ୟା ଦେବା। ଫୁଲ ଥିବ ତ? ମାମା ଏଇଠି ଚୁଡ଼ା ଘଷା କରୁଛି। ମାମା, କ'ଣ କ'ଣ ପକେଇଛ ଆଉ କ'ଣ କ'ଣ ପଡ଼ିବ?
ଚୁଡ଼ା ପଡ଼ିଛି, ଗୋଲମରିଚ ପଡ଼ିଛି ଆଉ
ଚିନି ପକେଇଛ ନା ପକେଇନ?
ଚିନି, ହଁ, ଚିନି, ପାଣି।
ଗୋଲମରିଚ।
ଗୋଲମରିଚ।
ନଡ଼ିଆଟା ମୁଁ ଜଷ୍ଟ ଛଡ଼େଇକି ଆଣିଲି, ସେଟା ଭଙ୍ଗା ହେଇକି ପଡ଼ିବ। ପାଣି ଆସୁଛି। ଆଉ କ'ଣ ଘିଅ ପଡ଼ିବ? ଘିଅ ପଡ଼ିବ ଏଠି?
ହଁ।
ହଉ, ଯିବ ଠାକୁରଙ୍କ ପାଖକୁ। ନଡ଼ିଆ, ଘିଅ ପଡ଼ି ସାରିଲାଣି, ଆଉ ଫଳ କାକୁଡ଼ି, କଦଳୀ ପଡ଼ିବ। ଆଉ ସୋ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ, ବାପାର ମୋର ଏବେ ବାହାରି ଗଲୁ ପୂଜା ସାମଗ୍ରୀ ଧରିକି ମନ୍ଦିର। ମନ୍ଦିରରେ ଯେଉଁ ସବୁ ଏବେ କାର୍ଯ୍ୟ ଅଛି, ସେସବୁ ଏବେ ହେବ। ତାହେଲେ ଦେଖିପାରୁଥିବେ, ଆମେ ଆସିକି ଫାଇନାଲି ଆସି ପହଞ୍ଚିଗଲୁ ମୋ ଫେଭରେଟ୍ ମନ୍ଦିର ଏକାମ୍ର ଶ୍ରୀକ୍ଷେତ୍ର। ଠାକୁରଙ୍କର କାଲି ଯେଉଁ ନୀତି ଅଛି, ସେଇଥିପାଇଁ ଦେଖନ୍ତୁ ମନ୍ଦିର ପୁରା କେମିତି ସଜା ହେଇଯାଇଛି। ବାପା ଗଲେଣି ମନ୍ଦିରକୁ। ସୋ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଜଗନ୍ନାଥଙ୍କୁ କେତେ ସୁନ୍ଦର ଦେଖାଯାଉଛନ୍ତି ସିଏ। ତାଙ୍କ ଭାଇ ସହିତ ଭଉଣୀ ସହିତ କେତେ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କ ନାଲିଆ ବସ୍ତ୍ରରେ କେତେ ସୁନ୍ଦର ପୁରା ଫୁଟିକି ଦେଖାଯାଉଛନ୍ତି। ଛୋଟବେଳୁ ହିଁ ମାନେ ଏ ମନ୍ଦିର ହିଁ ମୋର ଫେଭରେଟ୍। ବହୁତ ଜିନିଷ, ବହୁତ ରହସ୍ୟ ଅଛି ଏଇ ମନ୍ଦିରରେ। ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଗୁଣ୍ଡ ଲେଖିଛି ପୁରା।
ମଙ୍ଗଳ ଆଳତି।
ଏବେ କା ପାଇଁ?
ଏବେ ପାଇଁ ଆଉ ଯାହା କହିବେ ଆଣିଦେବି।
ଏବେ ପାଇଁ ତ ଏଇଟା ତ ଅଛି, ହେଇଯିବ। ଏତିକି ଗୋଟେ ନଡ଼ିଆ ଦରକାର ନାହିଁ ଆଜି।
ନଡ଼ିଆ ଦରକାର ନାହିଁ। ନଡ଼ିଆଟା ରଖିଦିଅନ୍ତୁ, ସକାଳ ଭୋଗ କରିବି। ଇଏ କପଡ଼ା 2 ମିଟର, ଇଏ ଗାମୁଛା 2ଟା, ଠିକ ଅଛି।
ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ ଆଜି ଠାକୁରଙ୍କ ପାଇଁ ସବୁ ଜିନିଷ ଅଣା ହେଇଗଲା। ଏବେ ରାତି 9ଟାରେ ହିଁ ଗୋଟେ ପୂଜାଟେ ଅଛି, ଠାକୁରଙ୍କର ନୀତି ଅଛି। ରାତି 9ଟାରେ ଗୋଟେ ପୂଜାଟେ ଅଛି। ତ ସେ ପୂଜା ପାଇଁ ଏବେ ତ 8ଟା ହେଇଗଲାଣି। ପାପା ଏବେ ଯିବେ ଘରକୁ ଆଣ୍ଡ ରେଡ଼ି ହେଇକି ଆସିବେ। ସବୁ ଜିନିଷ ଆମେ ପୂଜା ସାମଗ୍ରୀ ଜିନିଷ ସବୁ ଏବେ ନେଇ ଆସିଲୁ। କାଲି ପାଇଁ ସବୁ ଜିନିଷ ଏବେ ନେଇ ଆସିଲୁ। ଏବେ ସନ୍ଧ୍ୟା ପାଇଁ ଯେଉଁ ଭୋଗ ହେବ, ଆଳତି ହେବ, ତା ପାଇଁ ବି ଜିନିଷ ଏବେ ସବୁ ନେଇ ଆସିଛୁ। ତ ଏବେ ଚାଲନ୍ତୁ ଯିବା ଘରକୁ। ଆଉ ଏଇଟା ହେଉଛି ମାନେ ଆମର ଛୋଟବେଳର ମନ୍ଦିର କହିବାକୁ ଗଲେ। ଆଉ ଏଇ ମନ୍ଦିରରେ ବହୁତ ସାରା ମେମୋରିଜ୍ ମୋର ଅଛି, କହିଲେ ବି ସରିବନି। ଏଇ ମନ୍ଦିର ଛୋଟବେଳୁ ହିଁ ଆମେ ଏଇ ମନ୍ଦିରରେ ହିଁ ବଡ଼ ହେଇଛୁ। ଆଉ ଏଇ ମନ୍ଦିରରେ ହିଁ କହିବାକୁ ଗଲେ କ'ଣ ଆମ ଲଭ୍ ଷ୍ଟୋରି, ଲଭ୍ ସବ୍ ହିଁ ଷ୍ଟାର୍ଟ ହେଇଛି ଛୋଟବେଳୁ। ଆପଣମାନଙ୍କୁ ମୁଁ ଦେଖେଇଲେ ଆପଣମାନେ ଦେଖିକି ଜାଣିପାରିବେ କ'ଣ ହେଉଛି। ଏଇଠି ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ସିଂହ ଦ୍ୱାର। ଦୁଇଟା ଏଇଠି ସିଂହଦ୍ୱାର ଅଛି। ତ ଏଇ ସିଂହଦ୍ୱାରରେ ହିଁ ଆମେ ଗୁଣ୍ଡୁର ମୋର ଛୋଟବେଳୁ ଖେଳି ଆସିଛୁ। କୁଆଡ଼େ ଯାଉଛୁ ବାପା?
ମନ୍ଦିର।
ମନ୍ଦିର ଯାଉଛି।
ପୂଜା ହବ।
ପୂଜା ଆରମ୍ଭ ହବ।
ସଂକଳ୍ପ ହବ।
ସଂକଳ୍ପ ହବ।
ଯାଅ।
ମୁଁ ତଳ ଗେଟ୍ରେ ଚାପ ଦେବି।
ହଁ, ତଳ ଗେଟ୍ରେ ଚାପ ଦେବ।
ନାଇଁ ବୋଇଲେ ନାଇଁ। ତମ ଘର କୋଉଠି ବୋଇଲେ ଲୋ ଝିଅ?
ତମ ଘର ପାଖରେ।
ତମର ବ୍ରହ୍ମପୁର ବୋଇଲେ ନା ଗୋପାଳପୁର ବୋଇଲେ?
କହିଲେ ଆମ ନୟାଗଡ଼।
ତମର ନୟାଗଡ଼ ଏମିତି ଭାଷା ନାଇଁ ଲୋ ଝିଅ।
ଆରେ ଯେ ପବନଟା ଆସୁଛି ବା ବ୍ରହ୍ମପୁର ପଟେ, ଗଞ୍ଜାମ ପଟୁ ପବନଟା ଆସୁଛି।
ନାଇଁ ଲୋ ଝିଅ, ଆମର ଗଞ୍ଜାମ ପଟେ।
ଜାଣିନି।
ମୁଁ କିଅଣ ବୋଇଲେ ଜାଣିଛ? ତମକୁ ମିସ୍ କରୁଛି ବୋଇଲେ ଆଗା ହେ।
କହିଲେ।
ତମକୁ ମିସ୍ କରୁଛି ବୋଇଲେ।
ହଁ, ତାପରେ?
ତମେ କିଅ ବେଲଚ ଝିଅ?
ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ ଦିନଯାକର ଯାହା ବି ସ୍କେଡ୍ୟୁଲ୍ ଥିଲା ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ମନ୍ଦିରରୁ ଆସିଲା ପରେ ପାପା ଖାଇ ଦେଇକି ରେଡ଼ି ହେଇକି ଏବେ ଗଲେ ମନ୍ଦିର ପୂଜା ପାଇଁ, ପୂଜା କରିବା ପାଇଁ ଗଲେ। ଏବେ ଯାହାହେଲେ ବି ଘଣ୍ଟେ 2 ଘଣ୍ଟାର ପୂଜା ହେବ। ତ ଏବେ ତ ଲେଟ୍ ନାଇଟ୍ ହିଁ ପୂଜା ଆରମ୍ଭ ହୁଏ। ଏବେ ଟାଇମ୍ ହେଇଗଲାଣି ଦେଖନ୍ତୁ, 11:30 ଟାଇମ୍ ହେଇଗଲାଣି। ଆଉ ଏବେ ପୂଜା ଲେଟ୍ ନାଇଟ୍ରେ ତାଙ୍କର ଆରମ୍ଭ ହେବ। ହେଇସାରିଲା ପରେ ମୁଁ ତାଙ୍କ ପାଇଁ ୱେଟ୍ କରିଛି। ସୋଫା ରୁମ୍ରେ ବସିକି ଟିଭି ଦେଖୁଛି। ଟିଭି ଦେଖିବା ମଝିରେ ଟିକେ ମୁଁ କଲ୍ କରିଥିଲି ମାମାଙ୍କୁ। ତ ତାଙ୍କ ସହିତ ମିସ୍ କରୁଥିଲି, ତାଙ୍କୁ ବି ମିସ୍ କରୁଥିଲି, ଛୋଟିକି ବି ମିସ୍ କରୁଥିଲି, ଦେଇକୁ ବି ମିସ୍ କରୁଛି। ଆଉ ସେଇଥିପାଇଁ ମୁଁ ଫୋନ୍ କରିକି ଟିକେ हम लोग बात किए। ଆଉ କଥା ହେଇ ଏତେ ହସିଲୁ ଯେ ମୁଁ କଥା ହେଇକି ଆପଣମାନଙ୍କ ସହିତ ସେୟାର କଲି, ଦେଖିଲେ ଆମେ କେତେ ହସିଲୁ। ତ ଗାଇଜ୍, ଆଉ ସେଇ ଯେଉଁ ମନ୍ଦିରଟା ମୁଁ ଆପଣମାନଙ୍କୁ ଦେଖେଇଲି, ସେଇ ମନ୍ଦିରରେ ଆକ୍ଚୁଆଲି ବହୁତ ହି ପୁରୁଣା ମେମୋରି ସବୁ ଫ୍ଲାସବ୍ୟାକ୍ କଲା। ମୁଁ ଯେବେ ବି ଆସେ ମନ୍ଦିର, ସଦାବେଳେ ମୋତେ ଗୁଣ୍ଡୁଙ୍କ କଥା ହିଁ ମନେ ପଡ଼େ। ପାଇଁକି ଛୋଟବେଳରୁ ଆଜି ପର୍ଯ୍ୟନ୍ତ, ମାନେ ଟିଲ୍ ମୋତେ 24 ଇୟର୍ସ ହେଲା, ଆଉ ସେ ପର୍ଯ୍ୟନ୍ତ ମାନେ ଛୋଟବେଳୁ ହିଁ ଆମେ ଦୁଇ ଜଣ ସେ ମନ୍ଦିରରେ ହିଁ ଆମର ସବୁ ମେମୋରିଜ୍ ରହିଯାଇଛି ଛୋଟବେଳୁ। ମୁଁ ଆପଣମାନେ ଯଦି ମୋର ଲଭ୍ ଷ୍ଟୋରି ଗୁଡ଼ା ଦେଖିଥିବେ, ଦେନ୍ ଆମେ କହିଛୁ ଗୋଟେ ଜଗନ୍ନାଥ ମନ୍ଦିର। ତ ଏଇଟା ହେଉଛି ଜଗନ୍ନାଥ, ଏଇଟା ହେଉଛି ସେଇ ଜଗନ୍ନାଥ ମନ୍ଦିର ଯେଉଁଠି ମୁଁ, ଆକାଶ ଆଉ ଗୁଣ୍ଡୁ ଆମେ ତିନି ଜଣ ହିଁ ଖେଳୁ। ଏଇଠି ବାଲିରେ ଖେଳିଥିବୁ ମାନେ ମୁଣ୍ଡରେ ଏତେ ମେଞ୍ଚା ମେଞ୍ଚା ବାଲି ନେଇକି ଆସିଥିବୁ। ଘରକୁ ଆସିଲା ପରେ ବହେ ମାଡ଼ ଖାଇବୁ ବାପାଙ୍କଠୁ, ମାମାଙ୍କଠୁ। ଏଇ ମନ୍ଦିର ହିଁ ନନ୍ଦ ଉତ୍ସବ ହୁଏ। ଆଉ କୃଷ୍ଣ ହେବେ ସିଏ, ବଳରାମ ହେବି ମୁଁ। ଆମେ ସେଇ ମନ୍ଦିର ଚାରିପଟେ, ଆଗରୁ ଏଇ ମନ୍ଦିର ବହୁତ ଛୋଟ ଥିଲା। ଆଉ ଠାକୁରଙ୍କ ଆଶୀର୍ବାଦ ଆଉ ବାପାଙ୍କର ସହଯୋଗ ଆଉ ତାଙ୍କ ସାଙ୍ଗମାନଙ୍କର ସହଯୋଗ ମିଶେଇକି ଏବେ ଦେଖନ୍ତୁ କେତେ ବଡ଼, କେତେ ସୁନ୍ଦର ସେ ମନ୍ଦିର ସବୁ ମନ୍ଦିର କରିଦେଇଛନ୍ତି। ଆଉ ରାତି ଥିଲା, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇନି। ସକାଳେ ହେଲେ ମୁଁ, କାଲି ତ ପୂଜା ଅଛି, ତ ସକାଳେ ହେଲେ ମୁଁ ଯିବି ମନ୍ଦିର, ଆପଣମାନଙ୍କୁ ଦେଖେଇବି ସେ ଜିନିଷଟା କି ଫାର୍ଷ୍ଟ ମାନେ ମନ୍ଦିରରେ ଆପଣ ପାହାଚ ଦେବେ, ଫାର୍ଷ୍ଟ ପାହାଚରେ ମୋ ନାଁ, ବାପାଙ୍କ ନାଁ ଆଉ ମାମାଙ୍କ ନାଁ ଲେଖା ହେଇଛି। ସେତେବେଳେ ତ ମୁଁ ଅନମ୍ୟାରିଡ଼ ଥିଲି, ତ ଗୁଣ୍ଡୁ ନାଁ ଲେଖା ହେଇନି। ଆଉ ଗୋଟେ କୋଇନ୍ସିଡେଣ୍ଟ ଆପଣ ଜାଣିଛନ୍ତି କି ଆମ ତିନି ଜଣ, ମାନେ ଚାରି ଜଣଙ୍କ ନାଁ ସେମ୍। ମାନେ ବାପାଙ୍କ ନାଁ ହେଉଛି ନିତ୍ୟାନନ୍ଦ, ମାମା ନାଁ ହେଉଛି ନିଶାମଣି, ମୋ ନାଁ ହେଉଛି ନିରୁପମା, ଆଉ ଗୁଣ୍ଡୁଙ୍କ ନାଁ ଗୁଣ୍ଡୁମାରେ ସମସ୍ତେ ଡାକନ୍ତି ତାଙ୍କୁ, ମାନେ ଏମିତି ଜାଣିଥିବେ, ଆଉ ମୁଁ କ'ଣ କହିବି, ନନ୍ଦୁଲି। ସୋ କୋଇନ୍ସିଡେଣ୍ଟଲି ସେମ୍ ହେଇଯାଇଛି। ତ ଏମିତି ଆଉ ଯେତେବେଳେ ବି ମୁଁ ବାପାଙ୍କ ସହିତ, ଯେତେବେଳେ ବାପା ଚାକିରି ଥିଲା ତାଙ୍କର, ଯେତେବେଳେ ମୁଁ ବାପାଙ୍କ ସହିତ ଆସିବି, ତାଙ୍କର କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ଆମେ ଆସୁ ମନ୍ଦିରରେ, ମାନେ ମନ୍ଦିର ହେଉଛି ବାପାଙ୍କର ଜୀବନ କହିବାକୁ ଗଲେ। ସବୁ ଇନଭେଷ୍ଟମେଣ୍ଟ, ସବୁ ଯାହା ବି ସେ ଚାକିରି ଥିଲେ ତାଙ୍କର, ଯେତିକି ବି ସେ ଇନକମ୍ କରିଛନ୍ତି, ପ୍ରାୟ ସେ ମନ୍ଦିରରେ ଇନଭେଷ୍ଟ କରନ୍ତି ପ୍ରାୟ। ଆଉ ସେଇଥିପାଇଁ ମାମାଙ୍କଠୁ ବି ସେ କେତେ ଗାଳି ଶୁଣିଛନ୍ତି, କାହିଁ ରଖୁନ, କାହିଁକି ମନ୍ଦିରକୁ ଦେଉଛ, ସେମାନେ ବୁଝୁନାହାନ୍ତି, ଇଏ କରୁନାହାନ୍ତି। ସେ କହୁଛନ୍ତି ଠାକୁର ତାଙ୍କ ପାଇଁ ଜଗନ୍ନାଥ ମାନେ ବଡ଼। ସେ ଜଗନ୍ନାଥ ଠାକୁରଙ୍କୁ ସେ ଏତେ ମାନନ୍ତି, ଏତେ ମାନନ୍ତି, ପୁରା ସୀମା ବାହାରେ। ତ ସେ ତାଙ୍କ ପାଇଁ ଦେଖିପାରୁଥିବେ ଏବେ 11:30 ହେଲାଣି ଆଣ୍ଡ ଏପର୍ଯ୍ୟନ୍ତ ବି ସେ ମନ୍ଦିରରେ ଅଛନ୍ତି। ତ ମନ୍ଦିରରେ ମୋର ବହୁତ ମେମୋରିଜ୍ ଅଛି। ଖାଲି ସେ ଜିନିଷଟା ମୁଁ ଏକୁଟିଆ ଏବେ ଆପଣଙ୍କ ସହିତ ସେୟାର କଲେ ମଜା ଆସିବନି। ଯେତେବେଳେ ଗୁଣ୍ଡୁ ଆସିବେ, ଆମେ ମିଶିକି ଆପଣମାନଙ୍କ ସହିତ ସେୟାର କରିବୁ, ତ ସେଟା ଗୋଟେ ଅଲଗା ପ୍ରକାର ମଜା ଆସିବ ଆପଣମାନଙ୍କୁ, ଆଉ ଆମକୁ କହିବାକୁ ବି ଭଲ ଲାଗିବ। ଆମର ବି ପୁରୁଣା ଡେଜ୍ର ରିକଲ୍ ହେଇଯିବ। ଖାଲି ମୁଁ ଏଇଠି ଆପଣମାନଙ୍କ ସହିତ ସେୟାର କଲେ ମଜା ଆସିବନି। ସେ ଆସନ୍ତୁ, ଆମେ ଆରାମସେ ଲଭ୍ ଷ୍ଟୋରି ପାର୍ଟ 2 ଯେଉଁ ଆମେ କହିଛୁ, ସେଟା ଆପଣଙ୍କ ପାଇଁ ଆମେ ଆରାମସେ ନେଇ ଆସିବୁ। ତ ହଉ ଗାଇସ୍, ଆଜି ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି କ'ଣ ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ନ୍ୟୁ ସବସ୍କ୍ରାଇବର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ thank you so much. ଆଉ ଯେଉଁମାନେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଯାଇ କ୍ଲିକ୍ କରିଦିଅନ୍ତୁ, ତାକି ମୋର ନ୍ୟୁ ଅପଡ଼େଟ୍ସ ଆପଣମାନେ ପାଇପାରିବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ ଗାଇସ୍। ଆଉ ଆଜି ପାଇଁ ଏତିକି। କାଲି ଦେଖା ହେବା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ ମୁଁ ରହୁଛି, ଆପଣଙ୍କ ନିରୁ। Bye bye, take care, love you all, thanks for watching, keep supporting Nivea Odia Vlogs. Bye guys.